Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମେ ବନାଇବା ଭେଜିଟେବୁଲ୍ ଡାଲମା। ତ ସେଥିପାଇଁ କ'ଣ କ'ଣ ନେଉଛି ଆସନ୍ତୁ ଦେଖିବା। ତ ସେଥିପାଇଁ ଦେଖନ୍ତୁ, ସବୁ ପ୍ରକାର ପରିବା ମୁଁ ଏଠି କାଟି ନେଇଛି। ବିନ୍ସ, ଝୁଡ଼ଙ୍ଗ, ଆଳୁ, ବାଇଗଣ, ଫୁଲକୋବି, ଉଲକୋବି, ଗାଜର, ଗ୍ରୀନ୍ ମଟର ସବୁ ପକାଇ ଦେଇଛି। ଛୁଇଁ, ସଜନା ଛୁଇଁ ବି ନେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ପରିବାକୁ ଟିକେ ଭଲ ଭାବରେ ଭାଜି ନେବା। ପରିବାକୁ ନ ଭାଜିଲେ ତ ଡାଲମାରେ ଏତେ ଟେଷ୍ଟ ଆସିବନି। ତ ଯେହେତୁ ଆମର ସବୁ କଞ୍ଚା ପଡ଼ିଛି, ତ ତାକୁ ଆମେ ଟିକେ ସନ୍ତୁଳି ଦେବା ତେଲରେ, ତାପରେ ଡାଲମା ବନେଇବା। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି। ତ ମୁଁ ଟିକେ ବି ସନ୍ତୁଳି ଦେବି। ଟମାଟୋ ବି ତା ସହିତ ନେଇଯାଇଛି। ସବୁ ପରିବା ମୁଁ ନେଇଯାଇଛି ଏଠି। ଟମାଟୋ ବି ନେଇଯାଇଛି, ବୋଇତାଳୁ ବି ଟିକେ ନେଇଛି, କଦଳୀ ନେଇଛି, ସବୁ ପରିବା ନେଇଯାଇଛି। ତ ଏବେ ଚାଲନ୍ତୁ, ତାକୁ ଟିକେ 2 ମିନିଟ୍ ପାଇଁ ଭାଜିଦେବା ଆମେ। ଦେଖନ୍ତୁ, ଏଠି ଡାଲମା ଭାଜି, ସରି, ଡାଲମା ପାଇଁ ଯେଉଁ ପରିବା କାଟିଥିଲି ସବୁ ଭାଜି ନେଇଛି। ଏବେ ଯେଉଁ ଛୁଇଁ, ତାକୁ ଅଲଗା ପକାଇବେ। ଡାଲମା ସହିତ ପକାଇଲେ ଛୁଇଁଟା ଜଲ୍ଦି ସିଝିଯାଏ, ତ ସେଥିପାଇଁ ଫିଟିଯାଏ। ସେଠୁ ଆମେ ଡାଲମାରେ ପରେ ପକାଇବା। ଆଗେ ସିଟି ଦେଇଦେବା, ପରେ ଛୁଇଁ ପକାଇ ନେଇଯିବା। ଏବେ ଛୁଇଁକି ଭଲ ଭାବରେ ଭାଜିକି ଟିକେ ସିଝେଇ ନେଇଯିବା। ତ ଆଉ ଆମେ ଡାଲମାରେ, ଡାଲିରେ ପକାଇବାନି ସିଝିଲା ଟାଇମ୍ରେ। ତ ଛୁଇଁଟା ଟିକେ ଲୁଣ ଦେଇଦେବ। ଛୁଇଁଟା ପାଣି ଅଂଶ ଲାଗିଥାଏ। ଆମେ ଯେହେତୁ ଡାଲମାରେ ତାକୁ ସିଝେଇବାନି, ଅଲଗା ପକାଇବା, ସେଥିପାଇଁ ଟିକେ ଲୁଣ ଆଡ଼୍ କରିଦେବା। ତ ଏଠି ମୁଁ ଢଙ୍କା ଦେଇଛି, ଛୁଇଁକି ସିଝିବାକୁ ଦେବା 2 ମିନିଟ୍। ତ ଏଠି ଦେଖନ୍ତୁ, ଆମ ଛୁଇଁ ଭଲ ଭାବରେ ହେଇଯାଇଛି। ତ ଏଠି ଚାଲନ୍ତୁ, ଏବେ ଆମେ ଡାଲମା ପାଇଁ ଡାଲି ନେବା। ଏବେ ଦେଖନ୍ତୁ, ମୁଁ ହରଡ଼ ଡାଲି ନେଇଯାଇଛି, ଡାଲମା ପାଇଁ ଧୋଇ ନେଇଛି। ତା ସହିତ ପରିବାକୁ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେବି। ଏଠି ପରିବାକୁ ଭଲ ଭାବରେ ଦେଖନ୍ତୁ ନେଇଯାଇଛି, ଭାଜିଥିବା ପରିବା। ତ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ଦେଇଦେବା। ଟମାଟୋକୁ ଯେହେତୁ ମୁଁ ଭାଜି ଦେଇଥିଲି, ଟମାଟୋକୁ ଏଇଟା ଦେଲିନି। ଆପଣ ଚାହିଁଲେ କଞ୍ଚା ଟମାଟୋ ବି ଡାଳି ପାରିବେ। ମୁଁ ଯେମିତି ସବୁ ପରିବା ଭାଜିଥିଲି, ତ ଟମାଟୋକୁ ଟିକେ ଭାଜି ଦେଇଥିଲି, ସେଥିପାଇଁ ମୁଁ ଟମାଟୋ ଏଠି ନେଇନି। ଗୋଟେ ସିଟି ଦେବେ, ଯେହେତୁ ଆମର ଡାଲମାଟା ପୁରା ମିଳିଗଲେ ଭଲ ଲାଗିବନି, ସେଥିପାଇଁ ମୁଁ ଗୋଟେ ସିଟି ଦେଇଛି। ଦେଖନ୍ତୁ, ଡାଲି ଭଲ ଭାବରେ ସିଝି ଯାଇଛି। ଡାଲମା ଡାଲି ବି ସିଝିନି ବେଶୀ। ଡାଲମାଟେ ଡାଲିଟା ବେଶୀ ସିଝିଗଲେ ଭଲ ଲାଗେନି, ସେଥି ଡାଲିକୁ ସିଝେଇବାନି। ଏ ଛୁଇଁ ଯେଉଁ ରଖିଥିଲି ତାକୁ ଏଠି ଏବେ ପକାଇ ଦେଇଛି। ତେଲ ଗରମ ହେଇଯାଇଛି। ତ ମୁଁ ଏବେ ଯେହେତୁ ବିନା ପିଆଜ ରସୁଣରେ ମୁଁ ଏଇଟା ବନାଉଛି, ତ ଫୁଟଣ ଫୁଟିଯାଇଛି ବା ଅଦା ଟିକେ ଛେଚି ଦେଇଦେଇଛି। ଯେଉଁ ଟମାଟୋକୁ ମୁଁ ରଖିଥିଲି ତାକୁ ବି ଏଇଠି ଆମେ ଦେଇଦେବା। ତ ତାକୁ ଏମିତି ମିଳେଇଦେବା। ଦେଖନ୍ତୁ, ଟମାଟୋକୁ ଏଠି ଭଲ ଭାବରେ ମିଳେଇ ଦେଇଛି। ତ ତା ସହିତ ଏଠି ମୁଁ ହଳଦୀ ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର ତ ମୁଁ ଏଠି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଏଠାରେ ଆଉ କିଛି ବି ତେଜପତ୍ର ବି ଆଡ଼୍ କରିପାରିବେ। ଧଣିଆ ପତ୍ର ବି ମୁଁ ଏଠି ଟିକେ ନେଇଯାଇଛି, ମେଥି ପତ୍ର ବି ଆଡ଼୍ କରିପାରିବେ, ଯେହେତୁ ମୋ ପାଖରେ ସେସବୁ ନଥିଲା। ଦେଖନ୍ତୁ, ଏଠି ମସଲାଟା ପ୍ରସ୍ତୁତ ହେଇଯାଇଛି। ତ ଆମେ ଏଠି ଡାଲମାକୁ ଏଠି ଛାଡ଼ିଦେଲେ ଛୁଙ୍କ ଦେଇଦେବା। ତ ଡାଲମା କେତେ ଭଲ ଭାବରେ ହେଇଯାଇଛି, କଲର୍ କେତେ ମସ୍ତ ଆସିଛି ଡାଲମାର। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ କମେଣ୍ଟ କରି କହିବେ ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ସବୁ ଭିଡ଼ିଓ ବନେଇ ପାରୁଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚିନ୍ତ କହିବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଲାଷ୍ଟ ମୁଁ ଏବେ ଧନିଆ ପତ୍ର ଆଡ଼୍ କରିଥିଲି, ଡାଲମା ବି ଟିକେ ଫୁଟି ଯାଇଛି। ତ ଏବେ ଦେଖନ୍ତୁ, ଆମର ଭେଜିଟେବୁଲ୍ ଡାଲମା ବିନା ପିଆଜ ରସୁଣ ମୁଁ ବନେଇଛି। ତ କେମିତି ଲାଗୁଛି ମୋ ରେସିପି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏଇଭଳିଆ ଭେଜିଟେବୁଲ୍ ଡାଲମା ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ ଆଉ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ବି ଲାଗିଥାଏ। ଆପଣ ଓଷା ବାରରେ ଖାଇପାରିବେ। Thank you, thank you all.